ପାଣି ପାଇଁ ଚାଲିବାକୁ ପଡୁଛି ଲମ୍ବା ରାସ୍ତା। ଧୁ ଧୁ ଖରାରେ ଆବଡ଼ା ଖାବଡ଼ା ପାହାଡ଼ିଆ ରାସ୍ତାରେ ପାଣି ଗରାଟେ ଲାଗି ସଂଘର୍ଷ କରୁଛନ୍ତି ବଣ୍ଡା ଆଦିବାସୀ। ଏହି ଦୃଶ୍ୟ ମାଲକାନଗିରି ବଣ୍ଡାଘାଟି ଅନ୍ତର୍ଗତ ଦାନ୍ତିପଡ଼ା ଗାଁର। ଖରାଦିନେ ଏବେ ଏହି ଗାଁରେ ଦେଖାଦେଇଛି ଉତ୍କଟ ଜଳ ସମସ୍ୟା। ଗାଁର 650 ଲୋକଙ୍କ ପାଇଁ ଗୋଟିଏ ମାତ୍ର ନଳକୂପ। ଏହା ସବୁ ଲୋକଙ୍କ ଆବଶ୍ୟକତା ପୂରଣ କରିପାରୁନି। ଏଇଥିପାଇଁ ଦୈନିକ ଏମିତି ଦୂର ଦୂରାନ୍ତକୁ ଯାଇ ଝରଣା ଓ କୋରଡ଼ରୁ ପାଣି ସଂଗ୍ରହ କରୁଛନ୍ତି ବଣ୍ଡା ଆଦିବାସୀ। ପିଇବା ପାଣି ସହ ଅନ୍ୟ ଆବଶ୍ୟକତା ପୂରଣ କରିବା ଲାଗି ବି ଏଠାକୁ ହିଁ ଆସିବାକୁ ପଡୁଛି।
ଗାଁରେ ବୋରିଂ ନାହିଁ କି ପାଇପ୍ ନାହିଁ, କିଛି ନାହିଁ। ଯଦି ସେ କେନାଲ ଡେଇଁକିନା ନଗଲେ ତ ପାଣି ମିଳିବ ନାହିଁ ଆମ ପାଖରେ। 1 କିଲୋମିଟର ଇଏ ଗାଡ଼ି ଉଲିକିନା ପାଣି ନେଇକିନା ଯାଉଛୁ। ବଣ୍ଡା ଏରିଆରେ ରହୁଛୁ, ସରକାର କିଛି ଆମକୁ ବ୍ୟବସ୍ଥା କରିନାହିଁ।
ଖରା ଦିନେ ପାଣି ନାହିଁ। ଗୋଟେ ଗାଟିରେ ଚାଲି ଚାଲି ଆସିକିରି 1 କିଲୋମିଟର ଆସିକିରି ଝରଣା ପାଣି ଅଛି ବୋଲି ଆସିଛି। ସେ ଝରଣା ବି କମିଗଲାନି। ଆରେ ସରକାର ବ୍ୟବସ୍ଥା କରିନାହିଁ, ସପ୍ଲାଇ ପାଣି କିଛି ନାହିଁ।
ଦାନ୍ତିପଡ଼ାବାସୀଙ୍କ ଅଭିଯୋଗ, ଗାଁରେ ଅଧିକ ନଳକୂଅ ବସାଇବା ପାଇଁ ସେମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ହେଲେ ପ୍ରଶାସନ ସେମାନଙ୍କ ଦାବି ପୂରଣ କରୁନି। ସେପଟେ ସମସ୍ୟା ସମ୍ପର୍କରେ ମାଲକାନଗିରି ଜଳ ପରିମଳ ବିଭାଗର ଅଧିକାରୀ କହିଛନ୍ତି, ଘାଟି ଅଞ୍ଚଳରେ ଥିବା ଏହି ଗାଁକୁ ରାସ୍ତା ନଥିବାରୁ ମେସିନ୍ ଯୋଗେ ନଳକୂଅ ଖୋଳିବା ସମ୍ଭବ ହେଉନି। ତେଣୁ ଏଠାରେ ଅଧିକ ସଂଖ୍ୟାରେ ପରିମଳ କୂଅ ଖୋଳିବାକୁ ଗୁରୁତ୍ୱ ଦେଉଛି ବିଭାଗ।
କିନ୍ତୁ ବଣ୍ଡାଘାଟି ଯେହେତୁ ଟ୍ୟୁବୱେଲ୍ର ରିଗ୍ ଯିବା ପାଇଁ ରାସ୍ତା ଠିକ୍ରେ ନାହିଁ, ତେଣୁ ସେଥିରେ ରିଗ୍ ଦ୍ୱାରା ଟ୍ୟୁବୱେଲ୍ ଖୋଳିବା ସମ୍ଭବ ହେଉନି। ଆଉ ସେଥିପାଇଁ ଆମେମାନେ ସେଠାରେ ସାନିଟାରୀ ୱେଲ୍ ଦ୍ୱାରା ହିଁ ଲୋକଙ୍କୁ ପାଣି ଯୋଗାଇ ଦେଉଛୁ।
ବଣ୍ଡାଘାଟିର ଇଏ ଗୋଟିଏ ନୁହେଁ, ପୁରା 32ଟି ଗାଁରେ ବି ସମାନ ଜଳକଷ୍ଟ ଭୋଗୁଛନ୍ତି ପ୍ରାୟ 8000 ବଣ୍ଡା ଆଦିବାସୀ। ତେବେ ପାହାଡ଼ି ଝରଣା ଯୋଗୁଁ ସେମାନଙ୍କ ଜୀବନ ବଞ୍ଚିଯାଉଛି।